ବିଶ୍ୱରେ ଥିବା ସବୁ ଦେଶର ମ୍ୟାପ୍ ଗୁଡ଼ିକ ମୁଖ୍ୟତଃ ଅଲଗା ଅଲଗା ହୋଇଥାଏ। ସେହି କ୍ରମରେ ଭାରତ ଓ ଶ୍ରୀଲଙ୍କା ଦୁଇଟି ଅଲଗା ଅଲଗା ଦେଶ ହୋଇଥିଲେ ମଧ୍ୟ ଭାରତ ମ୍ୟାପ୍ରେ ଶ୍ରୀଲଙ୍କା ଦେଶର ମାନଚିତ୍ର ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କୁ ଲାଗୁଛି ଶ୍ରୀଲଙ୍କା ଭାରତର ପଡ଼ୋଶୀ ଦେଶ, ତେଣୁ ଭାରତୀୟ ମାନଚିତ୍ରରେ ସାମିଲ ହୋଇଛି, ତେବେ ଆପଣ ଭୁଲ ଭାବୁଛନ୍ତି। ସେପରି ହୋଇଥିଲେ ପାକିସ୍ତାନ ଓ ଚୀନ ମଧ୍ୟ ଭାରତୀୟ ମାନଚିତ୍ରରେ ସାମିଲ ହୋଇଥାନ୍ତେ। ସୂଚନା ଅନୁସାରେ, ୟୁନାଇଟେଡ୍ ନେସନର ଲ ଅଫ୍ ସି ନିୟମ ଅନୁସାରେ କୌଣସି ଦେଶର ସୀମା ସମୁଦ୍ର ସହିତ ଲାଗିଥାଏ ଏବଂ ତାହାର ଦୂରତା 200 ନୌଟିକାଲ ମାଇଲ ବା 370 କିଲୋମିଟରରୁ କମ୍ ହୋଇଥାଏ, ତେବେ ସେହି ଦେଶକୁ ସାମୁଦ୍ରିକ ଅଞ୍ଚଳ ରୂପେ ବିବେଚନା କରାଯାଇଥାଏ। ଏହି ନିୟମ ଅନୁସାରେ ଶ୍ରୀଲଙ୍କାର ଦୂରତା ଭାରତଠାରୁ ମାତ୍ର 18 ନୌଟିକାଲ ମାଇଲ ଅଟେ। ତେଣୁ ଭାରତ ମାନଚିତ୍ରରେ ଶ୍ରୀଲଙ୍କା ମାନଚିତ୍ରକୁ ଦେଖିବାକୁ ମିଳେ। 1956 ମସିହାରେ ମିଳିତ ଜାତିସଂଘ ପକ୍ଷରୁ ପ୍ରଥମ ଦେଶ ସୀମା ନିର୍ଦ୍ଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଦେଶ ସାମିଲ ହୋଇଥିଲେ। କିନ୍ତୁ ପ୍ରଥମ ଥର ପାଇଁ 1958ରେ ଏହି ଆଲୋଚନାର ଫଳାଫଳ ମିଳିଥାଏ। ସେହିପରି 1973ରୁ 1982 ମସିହା ମଧ୍ୟରେ ତୃତୀୟ ସମ୍ମିଳନୀ ହୋଇଥିଲା ଏବଂ ଏଥିରେ ସମୁଦ୍ର ସହିତ ଜଡ଼ିତ ଆନ୍ତର୍ଜାତୀୟ ଆଇନଗୁଡ଼ିକ ଅନୁମୋଦନ ହୋଇଥିଲା। ଏହି ନିୟମର ଫଳସ୍ୱରୂପ ଭାରତର ମାନଚିତ୍ରରେ ଶ୍ରୀଲଙ୍କା ଦେଶର ମାନଚିତ୍ର ମଧ୍ୟ ସ୍ଥାନ ପାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।